ଆଜି ଡିନରରେ କ'ଣ ଖାଇବ? କ'ଣ ବନେଇବି?
ଆଜି ପୁରା ପାଲକ ଆସିଥିଲା ତ ପାଲକ ଚିକେନଟା ହଉ।
ହଉ, ଠିକ୍ ଅଛି, ତାହେଲେ ଚାଲନ୍ତୁ ଆଉ ପାଲକ ଚିକେନ ବନେଇବା। Okay, you want to eat palak chicken today?
Yes.
ପାଲକକୁ ବ୍ଲାଞ୍ଚ କରିଦେବା। ପାଣି ଏଠି ଗରମ ହେଇଗଲାଣି। ମୁଁ ଏଠି ବେବି ସ୍ପିନାଚକୁ ମୁଁ ଭଲସେ ଧୋଇ ଦେଇଛି। ଧୋଇକି ଏଠି ବ୍ଲାଞ୍ଚ କରିବା। ତାପରେ ତା ସହିତ କିଛି କାଜୁକୁ ମୁଁ ସୋକ୍ କରିକିନା ରଖିଥିଲି, କାଜୁ ବି ଦେଇଦେବା। ଏବେ ପାଖାପାଖି 3 ଟୁ 4 ମିନିଟ୍ସ ହେଇଗଲାଣି। ପାଲକ ଗୁଡ଼ା ବି ଭଲସେ ବ୍ଲାଞ୍ଚ ହେଇଗଲାଣି। ତାକୁ କାଢ଼ିକି ଏଠି ଥଣ୍ଡା ପାଣିରେ ପକାଇଦେବା। ଚିକେନକୁ ମ୍ୟାରିନେଟ୍ କରିଦେବା। ମୁଁ ଲେଗ୍ ପିସ୍ ନେଇଛି, 6ଟା ଲେଗ୍ ପିସ୍ ଅଛି। ଆପଣ ଚାହିଁଲେ ନର୍ମାଲ୍ ଯାହା ବି ଚିକେନ୍ ଥାଇ ୟା ଚିକେନ୍ ବ୍ରେଷ୍ଟ ଯାହା ବି ନେଇପାରିବେ। ତ ସ୍ୱାଦ ଅନୁସାରେ ଲୁଣ, ତାପରେ ହଳଦୀ ପକାଇଦେବା ଆଉ ଟିକେ ଜଷ୍ଟ କାଶ୍ମୀରୀ ରେଡ଼୍ ଚିଲି ଦେବା।
Mama, tissue, tissue, Mama, tissue.
ତାପରେ ହାଫ୍ ଲେମନକୁ ଭଲସେ ସ୍କୁଇଜ୍ କରିକି ମିକ୍ସ କରିଦେବା। ଗୋଟେ ପିଆଜ ନେଇଛି, ହାଫ୍ ଇଞ୍ଚ ପାଖାପାଖି ଅଦା, 8ରୁ 10ଟା ରସୁଣ। ତ ଅଦା ରସୁଣକୁ ଆମେ ଏଥିରେ ଛେଚିବା ଆଉ ପିଆଜକୁ କାଟିକିନା ହିଁ ଫ୍ରାଏ କରିବାର ଅଛି। ଏଠି ଆମେ ଅଦା ରସୁଣକୁ ଏବେ ଛେଚୁଛୁ। ମାହି ଆଜି ମାମାକୁ ହେଲ୍ପ କରୁଛି। ଏଠି ପାଲକ ଆଉ କାଜୁର ପେଷ୍ଟ ରେଡ଼ି ହେଇଯାଇଛି। 2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଏବେ ଆମେ ଜିରା ଦେଇଦେବା। ତ ଜିରା ଦେଇଦେଲି। ତାପରେ ପିଆଜ, ଗୋଟେ ପିଆଜକୁ ଏଠି କାଟିକି ରଖିଛି। ପିଆଜ ଆଉ ଟମାଟୋ, 2ଟା ଛୋଟ ଛୋଟ ଟମାଟୋ, ଗୋଟେ ପିଆଜ। ତ ଫାଷ୍ଟ ଆମେ ପିଆଜ ଦେଇଦେବା। ଜଷ୍ଟ ଟିକେ କଲର୍ ଚେଞ୍ଜ ହେବା ଯାଏଁ ପିଆଜକୁ ଭାଜିବା। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ବି ଦେଇପାରିବେ, କିନ୍ତୁ ଯେହେତୁ ମାହି ବି ସେମ୍ ଚିକେନ୍ ଖାଇବ, ତ ସେଥିପାଇଁ ମୁଁ ଏଠି କିଛି କଞ୍ଚା ଲଙ୍କା ଦେଉନି କି ମୁଁ ଲଙ୍କା ଗୁଣ୍ଡ ବି, ଯେଉଁ ରାଗ ଲଙ୍କା ଗୁଣ୍ଡ କିଛି ବି ଦେବିନି। ତ ଆପଣ ଚାହିଁଲେ ସେଇଟା ମସଲା ଯେତେବେଳେ ବନେଇବେ ସେତେବେଳେ ଲଙ୍କା ଗୁଣ୍ଡ ବି ଦେଇପାରିବେ। ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲାଣି। ଏବେ ଆମେ ଅଦା ରସୁଣ ଯେଉଁ ଛେଚିକି ରଖିଛେ ତାକୁ ଦେଇଦେବା ଆଉ ଜଷ୍ଟ ଟିକେ ଫ୍ରାଏ କରିବା, ଯେମିତି ରସୁଣର ସ୍ମେଲଟା ପଳେଇବ, ସେତିକି ଯାଏଁ ଆମକୁ ଫ୍ରାଏ କରିବାର ଅଛି। 2ଟା ଟମାଟୋ ଯେଉଁ ମୁଁ କାଟିକି ରଖିଥିଲି ତାକୁ ଦେଇଦେବା ଆଉ ଭଲସେ ମିକ୍ସ କରିବା। ଆମର ଟମାଟୋ ସଫ୍ଟ ହେଇଗଲାଣି। ଆମେ ମସଲାକୁ ଦେଖିକି ଅଳ୍ପ ଲୁଣ, କାହିଁକିନା ମ୍ୟାରିନେସନରେ ଆମେ ଅଲରେଡ଼ି ଲୁଣ ଦେଇଥିଲେ, ତ ଆଉ ଅଳ୍ପ ହଳଦୀ, ହଳଦୀ ବି ଆଗରୁ ଆମେ ଦେଇଥିଲେ। ମୁଁ ଏଠି 2ଟା ଛୋଟ ଟି ସ୍ପୁନ୍ ଚିକେନ୍ ମସଲା ନେଇଛି। ଆଉ ଟିକେ ପାଣି ଦେଇଦେବା, ଯେମିତି ମସଲାଟା ନ ଲାଗିବ। ତାକୁ ତାପରେ ଆମେ ମିକ୍ସ କରିବା। ଏଠି ମସଲା ଅଲମୋଷ୍ଟ କୁକ୍ ହେଇଗଲାଣି। ଏବେ ଆମେ ଚିକେନ୍ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ତାକୁ ଦେଇକି ଭଲସେ ମିକ୍ସ କରିବା। ଚିକେନ୍ ବି ଅଲମୋଷ୍ଟ ସିଝିଗଲାଣି। ଏବେ ଆମେ ପାଲକ ଆଉ କାଜୁର ଯେଉଁ ପେଷ୍ଟଟା ରଖିଥିଲେ ସେଇଟା ଦେଇଦେବା। ଆଉ ମୁଁ ଏଇ ମଝିରେ ବି ଘୋଡ଼େଇକି 15 ମିନିଟ୍ ପାଖାପାଖି କୁକ୍ କଲି। 10 ମିନିଟ୍ସ ହେଇଗଲାଣି। ପାଲକ ଆମେ ଯେଉଁ ପକେଇଥିଲେ, ତ ଏବେ ଗ୍ରେଭି ବି ଠିକ୍ ଠାକ୍ ବହଳିଆ ହେଇଗଲାଣି। ପାଲକ ଚିକେନ ରେଡ଼ି ହେଇଯାଇଛି। Mahi, how is the taste? ଏବେ ମୁଁ ସର୍ଭ କରିଦେଇଛି। ଦେଖିବା ହଜବେଣ୍ଡ ଖାଇକି କ'ଣ କହୁଛନ୍ତି। ଟେଷ୍ଟ କରିକି କୁହ କେମିତି ହେଇଛି।
Mama, why? Mama, why?
ଭଲ ହେଇଛି? ଆପଣ ଗୋଟେ ଥର ଆମ ଷ୍ଟାଇଲର ପାଲକ ଚିକେନ ବନାନ୍ତୁ ଆଉ କମେଣ୍ଟରେ ଲେଖିକି ଜଣେଇବେ କେମିତି ଲାଗିଲା। ଆପଣ କେମିତି ବନାନ୍ତି ପାଲକ ଚିକେନ, ତାହା ବି ଆମକୁ ଲେଖିକି ଜଣେଇବେ। ଆଉ କେଉଁ ଟାଇପ୍ର ଭିଡ଼ିଓ ନେକ୍ସଟ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ କରନ୍ତୁ। ଆଜି ପାଇଁ ରହୁଛି। ଆସିବି ଆଉ କିଛି ନୂଆ ଇନଫର୍ମେଟିଭ୍ ଭିଡ଼ିଓ ନେଇକି। ରହିଲି, ନମସ୍କାର, ଜୟ ଜଗନ୍ନାଥ।